ରାଜ୍ୟରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ରାଜ୍ୟ ସରକାର ଲକଡାଉନ, ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ ଭଳି ପଦକ୍ଷେପମାନ ଗ୍ରହଣ କରିଛନ୍ତି। ବର୍ତ୍ତମାନର ପରିସ୍ଥିତିରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବାରେ ସମୟ ଆସିଥିବା ବେଳେ ଗୁଣପୁର ଠାରେ କିଛି ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ଏହି ସମୟରେ କେଉଁ ଦୋକାନ ଖୋଲିବ ଏବଂ କେଉଁ ଦୋକାନଗୁଡ଼ିକ ଖୋଲିବା ପାଇଁ ମନା, ଏହା ସ୍ପଷ୍ଟ ଭାବରେ ଜଣାନଥିବା ଅଭିଯୋଗ କରି ପ୍ରାୟ ସମସ୍ତ ଦୋକାନ ଖୋଲୁଥିବା, ଏପରିକି ଅନେକ ଦୋକାନରେ ଭିଡ଼ ଜମାଇ ସାମାଜିକ ଦୂରତାକୁ ମାନୁନଥିବା ଦେଖିବାକୁ ମିଳୁଛି। ଏଣୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଓ ବ୍ୟବସାୟୀଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ଏଭଳି ଖାମଖିଆଲି ମନୋଭାବ ଓ ଦାୟିତ୍ୱହୀନତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କିଛି ବ୍ୟବସାୟୀ ରାସନ ବିକ୍ରି ଆଳରେ ଦୋକାନ ଖୋଲି ମାଦକ ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହେଉଛି। କିଛି ପାନ ଦୋକାନ ହଠାତ୍ ରାସନ ଦୋକାନ ଭାବେ ବଦଳି ଯାଇଛି ଏବଂ କେତେକ ସ୍ଥାନରେ ଦୋକାନ ବନ୍ଦ କରି ଗଳା କବାଟ ଦେଇ ବ୍ୟବସାୟ କରୁଥିବା ଦେଖାଦେଇଛି। ଏଭଳି ବ୍ୟବସାୟୀଙ୍କୁ ଠାବ କରି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଫଳପ୍ରଦ ହୋଇପାରିବ ନାହିଁ। ବର୍ତ୍ତମାନ ଦେଖିବାକୁ ରହିଲା ଏ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।